ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ସିଲ୍ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋର୍ଟ କମ୍ପ୍ଲେକ୍ସ ରହୁଛି 7 ଦିନ ପାଇଁ ସିଲ୍ କରାଯାଇଛି। ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ମହାନଗର ନିଗମର ଏହି ପଦକ୍ଷେପ। ଆଜିଠୁ ଆସନ୍ତା ମେ 5 ତାରିଖ ଯାଏ ଏହି କଟକଣା ଲଗାଯାଇଛି। ତେବେ ବିନା ଅନୁମତିରେ ବାହାର ଲୋକ କୋର୍ଟ କମ୍ପ୍ଲେକ୍ସକୁ ଯାଇପାରିବେନି ଏବଂ କେବଳ ବିଏମ୍ସି ଅଧିକୃତ କର୍ମଚାରୀଙ୍କୁ ଯିବା ପାଇଁ ହିଁ ଅନୁମତି ମିଳିଛି। ତେବେ 7 ଦିନ ପାଇଁ ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ସିଲ୍ କରାଯାଇଛି, ଯେହେତୁ ସେଠାରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ମହାନଗର ନିଗମ ଏହି ପଦକ୍ଷେପ ନେଇଛି ଏବଂ ବଡ଼ କଥା ହେଉଛି, ଆଜିଠୁ ଆସନ୍ତା ମେ 5 ତାରିଖ ଯାଏ ଏହି କଟକଣାକୁ ଲଗାଯାଇଛି। ତେବେ ବିନା ଅନୁମତିରେ ବାହାର ଲୋକ କୋର୍ଟ କମ୍ପ୍ଲେକ୍ସକୁ ଯାଇପାରିବେନି, କେବଳ ବିଏମ୍ସି ଅଧିକୃତ କର୍ମଚାରୀଙ୍କୁ ହିଁ ଏହି ଅନୁମତି ମିଳିବ। ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ସିଲ୍ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋର୍ଟ କମ୍ପ୍ଲେକ୍ସ ରହୁଛି 7 ଦିନ ପାଇଁ ସିଲ୍ କରାଯାଇଛି। ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ମହାନଗର ନିଗମର ଏହି ପଦକ୍ଷେପ। ଆଜିଠୁ ଆସନ୍ତା ମେ 5 ତାରିଖ ଯାଏ ଏହି କଟକଣା ଲଗାଯାଇଛି। ତେବେ ବିନା ଅନୁମତିରେ ବାହାର ଲୋକ କୋର୍ଟ କମ୍ପ୍ଲେକ୍ସକୁ ଯାଇପାରିବେନି ଏବଂ କେବଳ ବିଏମ୍ସି ଅଧିକୃତ କର୍ମଚାରୀଙ୍କୁ ଯିବା ପାଇଁ ହିଁ ଅନୁମତି ମିଳିଛି। ତେବେ 7 ଦିନ ପାଇଁ ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ସିଲ୍ କରାଯାଇଛି, ଯେହେତୁ ସେଠାରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ମହାନଗର ନିଗମ ଏହି ପଦକ୍ଷେପ ନେଇଛି ଏବଂ ବଡ଼ କଥା ହେଉଛି, ଆଜିଠୁ ଆସନ୍ତା ମେ 5 ତାରିଖ ଯାଏ ଏହି କଟକଣାକୁ ଲଗାଯାଇଛି। ତେବେ ବିନା ଅନୁମତିରେ ବାହାର ଲୋକ କୋର୍ଟ କମ୍ପ୍ଲେକ୍ସକୁ ଯାଇପାରିବେନି, କେବଳ ବିଏମ୍ସି ଅଧିକୃତ କର୍ମଚାରୀଙ୍କୁ ହିଁ ଏହି ଅନୁମତି ମିଳିବ।